3 ଦିନିଆ ଓଡ଼ିଶା ଗସ୍ତରେ ଆସି ପୁରୀରେ ପହଞ୍ଚିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରେଳ ବିଭାଗ ପକ୍ଷରୁ ଗ୍ରହଣ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ରଥଯାତ୍ରା ପାଇଁ ରେଳ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ମୋଟ 857ଟି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ 20 ଲକ୍ଷ ଯାତ୍ରୀଙ୍କ ଯିବା ଆସିବାର ବ୍ୟବସ୍ଥା ହୋଇଛି। ପୁରୀ ରେଳ ଷ୍ଟେସନରେ ପ୍ରଥମ ଥର ପାଇଁ ଫେସ୍ ରିକଗ୍ନିସନ୍ ସିଷ୍ଟମ ଲାଗୁ ହୋଇଛି। ତେବେ 20,000 ଲୋକଙ୍କ ରହିବା ଖାଇବା ପାଇଁ ବ୍ୟବସ୍ଥା ହୋଇଛି। ଯାତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଆରପିଏଫ୍, ଜିଆରପି ପୋଲିସ ଅଛନ୍ତି। ସମସ୍ତ ଯାତ୍ରୀ ଯେଭଳି ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବରେ ଦର୍ଶନ କରି ଫେରିବେ, ସେ ନେଇ ସବୁ ପ୍ରକାର ପଦକ୍ଷେପ ନିଆଯାଇଥିବା କହିଛନ୍ତି ରେଳମନ୍ତ୍ରୀ। ପୁରୀ ଗସ୍ତ ବେଳେ ରେଳମନ୍ତ୍ରୀ ବାହାନଗା ରେଳ ଦୁର୍ଘଟଣା ପ୍ରସଙ୍ଗରେ ମନ୍ତବ୍ୟ ରଖିଥିଲେ। କହିଥିଲେ, ଘଟଣାରେ ସିବିଆଇ ତଦନ୍ତ କରୁଛି, ତଦନ୍ତର ନିଷ୍କର୍ଷକୁ ଅପେକ୍ଷା କରିବା। ଭବିଷ୍ୟତରେ ଯେଭଳି ଏହି ଘଟଣାର ପୁନରାବୃତ୍ତି ନ ହେବ, ସେ ଦିଗରେ ସମସ୍ତ ଉଦ୍ୟମ କରାଯିବ। ଆସନ୍ତାକାଲି ବାହାନଗା ଗସ୍ତ କରି ରେଳ ଦୁର୍ଘଟଣାରେ ଚିକିତ୍ସାଧୀନ ଆହତଙ୍କୁ ଭେଟିବେ ରେଳମନ୍ତ୍ରୀ।
ଆପଣ ଦେଖିବେ, ଆରପିଏଫ୍ର ଯାହା କଣ୍ଟ୍ରୋଲ ସେଣ୍ଟର ଅଛି, ଗୁଡ଼ାଏ ମାନେ ପାଖାପାଖି 200 ପାଖାପାଖି CCTV camera ଲାଗିଛି। ଭଲ କ୍ୱାଲିଟିର ହାଇ ରେଜଲ୍ୟୁସନର ସବୁ ଲାଗିଛି। ସେଗୁଡ଼ାକୁ ସେଥିରେ 24/7 ଆରପିଏଫ୍ର ଟିମ୍ ଲାଗିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି କମ୍ପ୍ଲିଟ୍ କୋଅର୍ଡିନେସନ୍ ହେଉଛି ପ୍ରତ୍ୟେକ ପ୍ରତ୍ୟେକ କ୍ଷେତ୍ରରେ। ଆଉ ତା ଛଡ଼ା AI use କରିକି ଗୋଟେ ଭଲ ଇନିସିଏଟିଭ୍ ନିଆହେଇଛି, ମାନେ କେମିତି ପ୍ୟାସେଞ୍ଜରମାନଙ୍କୁ ସ୍ପେଶାଲ ଟ୍ରେନ୍ ଠିକ୍ ଟାଇମ୍ରେ ମିଳିବ ସେ ବ୍ୟବସ୍ଥା କେମିତି କ'ଣ। ମାଳତୀ, ପାଟପୁର ଆଉ ସବୁ ଏରିଆରେ ସ୍ପେଶାଲ ଟ୍ରେନ୍ ଛିଡ଼ା ହେଇଛି। ଯେମିତି ଟିକେଟ୍ର ବୁକିଂ ହୁଏ, ଇମିଡ଼ିଏଟଲି ଜଣାପଡ଼ିଯିବ କେତେ ଡିମାଣ୍ଡ। ଯେଉଁଠି ଡିମାଣ୍ଡ ପିକଅପ୍ ହେଲା, ସେହି ସମୟରେ ଇମିଡ଼ିଏଟଲି ମାଳତୀ ପାଟପୁରରୁ ଗାଡ଼ିଟା ବାହାରିକି ଏଠି ପ୍ୟାସେଞ୍ଜରମାନଙ୍କୁ ନେବାକୁ ଆସିବ। ମାନେ ପ୍ୟାସେଞ୍ଜରମାନଙ୍କୁ ୱେଟ୍ କରିବାକୁ ଯେମିତି ନ ପଡ଼େ, ପ୍ୟାସେଞ୍ଜରମାନଙ୍କୁ ଅପେକ୍ଷା କରିବାକୁ ନ ପଡ଼େ ଗାଡ଼ି ପାଇଁ, ଯେମିତି ଇମିଡ଼ିଏଟଲି ଯେମିତି ଗୋଟେ ଗାଡ଼ି ପାଇଁ ଯଥେଷ୍ଟ ପ୍ୟାସେଞ୍ଜର ହେଲେ ମାତ୍ର ଗାଡ଼ି ଆସିଲା, ନେଇକି ଗଲା, ସେଇଭଳି ବ୍ୟବସ୍ଥା AI use କରିକି କରାହେଇଛି। ଭଲ ବ୍ୟବସ୍ଥା ହେଇଛି। 857 ଟ୍ରେନ୍, 857 train ଏଥିରେ ଲାଗିଛି। 20 ଲକ୍ଷ ପ୍ୟାସେଞ୍ଜର, 20 ଲାଖ ପ୍ୟାସେଞ୍ଜର୍ସ ପାଇଁ ବ୍ୟବସ୍ଥା କରାହେଇଛି ଟୋଟାଲ।